ଏ ଦୁଇ ଦଳ ଯାକ ଧୂଆଁ ବାଣ। ଇଏ କହୁଛି ଆମେ 50% ମହିଳାଙ୍କୁ ଦେଇଛୁ, ସେ କହୁଛି ଦେଇଛି ରାଜୀବ ଗାନ୍ଧୀ, ଦେଇଛି କଂଗ୍ରେସ, ଦେଇଛି ରାଜୀବ ଗାନ୍ଧୀ। ଏମାନେ ଖାଲି ଗୋଟେ ଧୂଆଁ ବାଣ ମାରୁଛନ୍ତି, ଏମାନେ ଖାଲି ଗୋଟେ ଧୂଆଁ ବାଣ ମାରୁଛନ୍ତି। ଏପର୍ଯ୍ୟନ୍ତ ଓବିସି ଲିଷ୍ଟ ଦେଇପାରିଲେନି, କୋର୍ଟରେ ସବମିଟ୍ କରିପାରିଲେନି। ଆଉ ଇଏ କ'ଣ 48 ଭାଗେ, ଇଏ 40 ଭାଗେ ଦେଇଦିଅନ୍ତି କି? ଆମେ ତ ମେଜରିଟି ଲୋକ ଅଛୁ, ଆମେ ତ ଲଢ଼ିବୁ। କାଲି ସେମିତି ବିଜେଡ଼ି ବାଲା କହିଛନ୍ତି ଆମେ 45 50 ଭାଗେ ଓବିସି, ଏକ 48 ଭାଗେ। ଏକ କିଏ କହିଛ ବିଜେଡ଼ିର? ତମେ ଚିହ୍ନଟ କରିଛ ଓବିସି କିଏ ଜାଣିଛ? ତମେ ପରା ହାଇକୋର୍ଟ ସୁପ୍ରିମକୋର୍ଟରେ ଓବିସି ଲିଷ୍ଟ ଦେଇପାରିଲନି। ଆରେ ଓବିସି ଆମେ ହଉଛୁ 72 ଭାଗ। ଖଣ୍ଡାୟତ, କ୍ଷତ୍ରିୟ, ଚଷା, ବେହେରା, ଆମର ଗୌଡ଼ ଠୁ ଆରମ୍ଭ କରି, ଗୁଡ଼ିଆଠୁ ଆରମ୍ଭ କରି, ତେଲୁଠୁ ଆରମ୍ଭ କରି ଆମେ ସବୁ ହଉଛୁ ଓବିସି।
ପ୍ରଶ୍ନଟା ଶୁଣନ୍ତୁ ଆପଣ। ବିଜେଡି କହୁଛି ସେମାନେ 48% ଜିଲ୍ଲା ପରିଷଦ ଟିକଟ ଦେଇଛନ୍ତି, ବିଜେପି କହୁଛି
ଯେ କାହିଁ ଓବିସି କ'ଣ କାହିଁ?
ବିଜେପି କହୁଛି 40%।
କୋଉ ଲିଷ୍ଟ କାହିଁ? ବିଜେପି 40 କାହିଁ? କାହାକୁ କହିଛ ଓବିସି ବୋଲି? କାହାକୁ ଚିହ୍ନିଛ? କାହାକୁ ଚିହ୍ନଟ ଦେଇଛ? ଏ ଦୁଇ ଦଳ ଯାକ ଧୂଆଁ ବାଣ। ଇଏ କହୁଛି ଆମେ 50% ମହିଳାଙ୍କୁ ଦେଇଛୁ, ସେ କହୁଛି ଦେଇଛି ରାଜୀବ ଗାନ୍ଧୀ 30 ବର୍ଷ ତଳେ ତିନି ସ୍ତରୀୟ ନିର୍ବାଚନରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ 50 ଭାଗ ମହିଳା ଦେଇଛି। ମ୍ୟୁନିସିପାଲିଟି କର୍ପୋରେସନ ଏନ୍ଏସିରେ 50 ଭାଗ ମହିଳା ଦେଇଛି। ଦେଇଛି କଂଗ୍ରେସ, ଦେଇଛି ରାଜୀବ ଗାନ୍ଧୀ। ଏମାନେ ଖାଲି ଗୋଟେ ଧୂଆଁ ବାଣ ମାରୁଛନ୍ତି। ଏପର୍ଯ୍ୟନ୍ତ ଓବିସି ଲିଷ୍ଟ ଦେଇପାରିଲେନି, କୋର୍ଟରେ ସବମିଟ୍ କରିପାରିଲେନି। ଆଉ ଇଏ କ'ଣ 48 ଭାଗେ, ଇଏ 40 ଭାଗେ ଦେଇଦିଅନ୍ତି କି? ଆମେ ତ ମେଜରିଟି ଲୋକ ଅଛୁ, ଆମେ ତ ଲଢ଼ିବୁ। ଆଏ କରଣ ତମେ ଦେଢ଼ ଭାଗେ, ବାମୁଣ 3 ଭାଗେ, ଆଉ ତମେ ଜେନେରାଲ ଆଇଲ କୁଆଡ଼ୁ? 5-6 ଭାଗେ ମାତ୍ର ତମେ।
ଏମାନେ କଣ ମିଛ କଥା କହୁଛନ୍ତି? ମିଛ କଥା?
କଞ୍ଚା ମିଛ, ଧୂଆଁ ବାଣ। ବିଜେଡ଼ି ଧୂଆଁ ବାଣ ଭୋଟ ପାଇଁ, ବିଜେପି ଧୂଆଁ ବାଣ ଭୋଟ ପାଇଁ। ଏପର୍ଯ୍ୟନ୍ତ ଚିହ୍ନଟ କରିପାରିଲେନି ଓବିସି କିଏ। ଆମେ 72 ଭାଗେ ଓବିସି।
କଂଗ୍ରେସ କେତେ ଦେଇଛି?
କଂଗ୍ରେସ ଆମେ ହାରାହାରି ଦେଇଛୁ 58 ଭାଗେ, 58 ଭାଗେ ଆମେ ଦେଇଛୁ। କାରଣ ବେହେରା, ଗୁଡ଼ିଆ, ତେଲି, ଚଷା, ଖଣ୍ଡାୟତ, କ୍ଷତ୍ରିୟ ଏଇ ଟାଇପ୍ର ଲୋକ ଆମର ହେଉଛନ୍ତି ମେଜରିଟି ସମାଜରେ ଓଡ଼ିଶାରେ। ତେଣୁ ଆମେ ସେଇ ଭାଗ ଲୋକ ଦେଇଛୁ। ହାରାହାରି ବଢ଼ିଆ ହେବ ପଞ୍ଚାୟତ ଭୋଟରେ, କଂଗ୍ରେସ ବଢ଼ିଆ କରିବ। ଗଲାଥର ଥାର୍ଡ଼ ଥିଲା, ଏଥର ସେକେଣ୍ଡ ହେବ। ତାଙ୍କର ଖାଲି ପେନ୍ ଆଣ୍ଡ ପେପର ରହିଛି ନା, ଆଉ କାଗଜ କଲମରେ କିଛି ନାହିଁ। ତେଣୁ ଆମେ କାଗଜ କଲମରେ ଦେଇଛୁ, କିଛି ଅସୁବିଧା ନାହିଁ।